ଅଭିନେତାରୁ ନେତା ହୋଇଥିବା ବିଜୟଙ୍କ ବିରାଟ ରାଲି। ଆଜି ତାମିଲନାଡୁର ଇରୋଡ୍ରେ ଏହି ରାଲି ଆୟୋଜନ କରାଯାଇଛି। ଏଥିରେ ଲକ୍ଷାଧିକ ଲୋକ ଯୋଗ ଦେଇଛନ୍ତି। କରୁର ଦଳାଚକଟା ପରେ ଏହା ହେଉଛି ବିଜୟଙ୍କ ପ୍ରଥମ ରାଲି। ପୂର୍ବରୁ ସେ ଅଘଟଣକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କରୁରରେ ବିଜୟ ବହୁ ଡେରି ଆସିବାରୁ ଲୋକଙ୍କର ଧୈର୍ଯ୍ୟ ଭାଙ୍ଗିଥିଲା। ସେପ୍ଟେମ୍ବର 27ରେ ହୋଇଥିବା ରାଲିରେ ଦଳାଚକଟା ହୋଇ 40ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହାର କାରଣ ମଧ୍ୟରେ କୁହାଯାଉଥିଲା କି ଦିନ 12ଟାରେ ରାଲି ହେବାର ଥିଲେ ବି ବିଜୟ ଆସିଥିଲେ ସନ୍ଧ୍ୟା 7ଟାରେ, ତେଣୁ ଦଳା ଚକଟା ହୋଇଥିଲା। ଏହାପରେ ଆଜି ଇରୋଡରେ ସମାବେଶ କରୁଛନ୍ତି ବିଜୟ। 2026 ନିର୍ବାଚନରେ ସେ ଏକ ନୂଆ ବିକଳ୍ପ ଭାବରେ ଉଭା ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ